ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 14 ଫେବୃଆରୀ ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଠପ ହୋଇଯିବ ସମସ୍ତ ସରକାରୀ ନିର୍ମାଣ କାର୍ଯ୍ୟ। ଆସନ୍ତା 20ରୁ 3 ପ୍ରମୁଖ ଠିକାଦାର ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। 18 ସୁଦ୍ଧା 8 ଦାବି ପୂରଣ ନହେଲେ 20ରୁ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ଠିକାଦାର ସଂଘ। ଫଳରେ ରାଜ୍ୟବ୍ୟାପୀ ସମସ୍ତ ସରକାରୀ ନିର୍ମାଣ କାର୍ଯ୍ୟ ଠପ ହୋଇଯିବ। ଏକାଠି ହେବ 70,000 ଠିକାଦାର, 3 ପ୍ରମୁଖ ଠିକାଦାର ସଂଘ। ଏନେଇ ପ୍ରେସମିଟ୍ରେ ମିଳିତ ମଞ୍ଚ ଓଡ଼ିଶା ଠିକାଦାର ମହାସଂଘ ଚେତାବନୀ ଦେଇଛି। ରାଜ୍ୟର ରାଜଧାନୀ ରାଜରାସ୍ତାରେ ବିଶାଳ ସମାବେଶ କରିବ ମହାସଂଘ। ଟେଣ୍ଡର ସୀମା ବୃଦ୍ଧି, ଜରିମାନା ଛାଡ଼ ଆଦି 8 ଦଫା ଦାବି କରି ଚେତାବନୀ ଦେଇଛି ମହାସଂଘ। ମୁଖ୍ୟ ଶାସନ ସଚିବଙ୍କ ବଡ଼ ସୂଚନା, 4ଟି ସହର ହେବ ଇକୋନୋମିକ୍ ଜୋନ୍। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଶୁକ୍ରବାର ଏକ ବଡ଼ ସୂଚନା ଦେଇ ସେ କହିଛନ୍ତି, 4 ସହର ପୁରୀ, ପାରାଦୀପ, ଭୁବନେଶ୍ୱର, କଟକ କମନ ଇକୋନୋମିକ୍ ଜୋନ୍ରେ ପରିଣତ ହେବ। 2027 ସୁଦ୍ଧା ସହରଗୁଡ଼ିକ କମନ ଇକୋନୋମିକ୍ ଜୋନ୍ କରାଯିବ। ଏହା ପରଠାରୁ ରାଜ୍ୟରେ ଅର୍ଥନୀତି 33% ଆସିବ ବୋଲି ଅନୁ ଗର୍ଗ କହିଛନ୍ତି। କମନ ଇକୋନୋମିକ୍ ଜୋନ୍ ହେଉଛି ଏକ ଆନ୍ତର୍ଜାତୀୟ ଚୁକ୍ତି କିମ୍ବା ଅଞ୍ଚଳ, ଯେଉଁଠାରେ ଏକାଧିକ ଦେଶ ମିଶି ଏକ ସାଧାରଣ ଅର୍ଥନୈତିକ କ୍ଷେତ୍ର ଗଠନ କରନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେହି ଦେଶମାନଙ୍କ ମଧ୍ୟରେ ପଣ୍ୟ ଏବଂ ସେବା, ପୁଞ୍ଜି ଏବଂ ଶ୍ରମର ମୁକ୍ତ ଚଳାଚଳ ସୁନିଶ୍ଚିତ କରିବା। ପରବର୍ତ୍ତୀ ଖବର, ଟ୍ରଲର ମାଡ଼ରେ ମରୁଛନ୍ତି ଅଲିଭ ରିଡଲେ। ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ପାରାଦୀପରେ କଇଁଚ କରିଡର କରିବାକୁ ବଜେଟରେ ଘୋଷଣା କରିଥିବା ବେଳେ କୁଜଙ୍ଗ ବନାଞ୍ଚଳ ନୂଆଗାଁ ବନକ୍ଷେତ୍ର ଅନ୍ତର୍ଗତ ଜଟାଧାର ତଣ୍ଡାରେ ଦୈନିକ ଶତାଧିକ ଅଲିଭ ରିଡଲେ କଇଁଚ ମରୁଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ବେଳେ ମୃତ କଇଁଚଗୁଡ଼ାକ ତଣ୍ଡା ବିଲରେ ବାଲିରେ ପୋତି ହୋଇ ଦିଆଯାଉଛି। ଏନେଇ ପରିବେଶବିତ୍ମାନେ କ୍ଷୋଭ ପ୍ରକାଶ କରି କହିଛନ୍ତି ଏବଂ ନୋଳିଆ ସାହିର ଗଣେଶ ବେହେରା କହିବା ଅନୁଯାୟୀ, ସେ ଗୁରୁବାର ତଣ୍ଡା ଯାଇଥିବା ବେଳେ ସେତେ ସଂଖ୍ୟାରେ ଅଲିଭ ରିଡଲେର କଇଁଚ ସମୁଦ୍ର କୂଳରେ ମରି ପଡ଼ିଥିବା ଦେଖିବାକୁ ପାଇଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ କୁଜଙ୍ଗ ବନାଞ୍ଚଳ ଅଧିକାରୀ ସଞ୍ଜୟ ପ୍ରଧାନଙ୍କୁ ଯୋଗାଯୋଗ କରିବାରେ ମୋବାଇଲ ଫୋନ ଉଠାଇ ନଥିଲେ। ବନପାଳ ପଦ୍ମନାଭ ରାଉତ କଇଁଚ ମୃତ୍ୟୁ ଘଟଣାକୁ ସ୍ୱୀକାର କରିବା ସହ ସେମାନଙ୍କୁ ବାଲିରେ ପୋତିବା ପାଇଁ କର୍ମଚାରୀ ନିୟୋଜିତ ଅଛନ୍ତି ବୋଲି କହିଥିଲେ। ଏତେ ସଂଖ୍ୟାରେ କଇଁଚ ମରିବାର କାରଣ ସମ୍ପର୍କରେ ସେ କହିଛନ୍ତି, ଯେହେତୁ ଉକ୍ତ ଅଞ୍ଚଳ ଅଭୟାରଣ୍ୟ ମୁକ୍ତ, ତେଣୁ ଅବାଧ୍ୟରେ ମତ୍ସ୍ୟଜୀବୀମାନେ ଟ୍ରଲର ସାହାଯ୍ୟରେ ମାଛ ଧରୁଛନ୍ତି। ଜାଲ ଓ ଟ୍ରଲର ମାଡ଼ରେ କଇଁଚଙ୍କ ମୃତ୍ୟୁ ଘଟୁଛି। ପ୍ରକାଶ ଯେ ଅଲିଭ ରିଡଲେ କଇଁଚମାନେ ସାଧାରଣତଃ ଫେବୃଆରୀ ମାର୍ଚ୍ଚରେ ଅଣ୍ଡା ଦିଅନ୍ତି। ସେମାନେ ନଭେମ୍ବରରୁ କୂଳମୁହାଁ ହୁଅନ୍ତି। କଇଁଚମାନଙ୍କ ସୁରକ୍ଷା, ନିରାପଦ ଅଣ୍ଡାଦାନ ନିମନ୍ତେ ଅଭୟାରଣ୍ୟ ଅଞ୍ଚଳରେ ଟ୍ରଲର ମାଛଧରା ଉପରେ କଟକଣା ଥାଏ। ଯେହେତୁ ଜଟାଧାର ତଣ୍ଡା ଅଞ୍ଚଳ ଏକ ମୁକ୍ତ ଅଞ୍ଚଳ, ସେଠାରେ ମତ୍ସ୍ୟଜୀବୀମାନେ ଟ୍ରଲରରେ ମାଛ ଧରିଥାନ୍ତି। ପରବର୍ତ୍ତୀ ଖବର, ଇ ଲୋକଭବନ ଓଡ଼ିଶା ଉପରେ ଶୁଭାରମ୍ଭ କଲେ ରାଜ୍ୟପାଳ। ଭାରତରେ ଏହା ପ୍ରଥମ। ଲୋକଭବନ ପାଇଁ ସ୍ୱୟଂଚାଳିତ ସାକ୍ଷାତ ବ୍ୟବସ୍ଥା ଇ ଲୋକଭବନ ଓଡ଼ିଶା ଆପ୍ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ଏହା ରାଜ୍ୟପାଳଙ୍କ ସେକ୍ରେଟାରିଏଟ୍ ସହିତ ନାଗରିକଙ୍କ ସମ୍ପର୍କକୁ ସୁଗମ କରିବା ପାଇଁ ଡିଜିଟାଲ କରାଯାଇଥିବା ଏକ ସୁରକ୍ଷିତ ୱେବ୍ ଆଧାରିତ ପ୍ଲାଟଫର୍ମ। ଏହି ପଦକ୍ଷେପ ସହିତ ଲୋକଭବନ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ସାକ୍ଷାତ ଏବଂ ପରିଦର୍ଶନ ପରିଚାଳନା ବ୍ୟବସ୍ଥା ପ୍ରଚଳନ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବରେ ଉଭା ହୋଇଛି। ଡିଜିଟାଲ ପ୍ଲାଟଫର୍ମରେ ଶୁଭାରମ୍ଭ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମରେ ଦୃଷ୍ଟିକୋଣରୁ ଅଂଶ ସ୍ୱରୂପ ଏବଂ ନବସୃଜନ, ସ୍ୱଚ୍ଛତା ପ୍ରତି ଲୋକଭବନ ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଗତ ଏକ ବର୍ଷ ମଧ୍ୟରେ ଲୋକଭବନ ଅନେକ ଭବିଷ୍ୟତମୁଖୀ ପଦକ୍ଷେପ ଗ୍ରହଣ କରିଛି। ସୌରଶକ୍ତି ମାଧ୍ୟମରେ ଏହାର ଆବଶ୍ୟକତା ପୂରଣ କରିଥିବା କ୍ୟାମ୍ପସକୁ ଏକ ନେଟ୍ ଜିରୋ ସୁବିଧାରେ ପରିଣତ କରାଯାଇଛି। ରାଜ୍ୟପାଳଙ୍କ ସରକାରୀ କରିଡରରେ କେବଳ ବୈଦ୍ୟୁତିକ ଯାନ ସାମିଲ କରାଯାଇଛି। ଏହା ସ୍ୱଚ୍ଛ ଶକ୍ତି ପ୍ରତି ପ୍ରତିବଦ୍ଧତାକୁ ପୁନଃସ୍ଥିତ କରିଛି। ଏହା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମ୍ମାନାର୍ଥେ ଲୋକଭବନ ପରିସରରେ ବିକଶିତ ଏକ ପରିବେଶ ପାର୍କ ଅଟଳ ବନ ଲୋକଭବନ ସ୍ଥାୟିତ୍ୱ, ଐତିହ୍ୟ ଓ ନବସୃଜନର ମିଶ୍ରଣ ପ୍ରତୀକ ସାଜିଛି। ନୂତନ ଡିଜିଟାଲ ପଦକ୍ଷେପ ଆଧୁନିକ ନାଗରିକ କେନ୍ଦ୍ରିକ ଶାସନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏପର୍ଯ୍ୟନ୍ତ ଲୋକଭବନରେ ସାକ୍ଷାତ ଅଭିଯୋଗ ପରିଦର୍ଶକଙ୍କ ପ୍ରବେଶ ପରିଚାଳନା ପାଇଁ ପ୍ରାୟତଃ ଅନେକ କାଗଜପତ୍ର କାର୍ଯ୍ୟ ଓ ବହୁବାର ଆସିବା ଆବଶ୍ୟକ ହେଉଥିଲା। ଇ ଲୋକଭବନ ଓଡ଼ିଶା ଆରମ୍ଭ ହେବା ସହିତ ଏହି ପ୍ରକ୍ରିୟାଗୁଡ଼ିକ ସରଳୀକୃତ କରାଯାଇଛି। ଏକକ ବ୍ୟବହାରକାରୀ ଅନୁକୂଳ ଡିଜିଟାଲ ଇଣ୍ଟରଫେସ୍ ଅଧୀନରେ ଅଣାଯାଇଛି। ଏହି ଡିଜିଟାଲ ପ୍ଲାଟଫର୍ମ ସାକ୍ଷାତ ପାଇଁ ଅନଲାଇନ୍ ବୁକିଂ ବ୍ୟବସ୍ଥା, ସମୟ ସ୍ଥିତି ଅନୁସନ୍ଧାନ ଏବଂ WhatsApp SMS alert, digital QR ଆଧାରିତ ଇ ଗେଟ୍ ପାସ୍ ସୁରକ୍ଷିତ ପ୍ରବେଶ ଯାଞ୍ଚକୁ ସୁଗମ କରିବ। ଏହା ଅଧିକାରୀଙ୍କ ପାଇଁ କେନ୍ଦ୍ରୀକୃତ ଡ୍ୟାସବୋର୍ଡ ଏବଂ ୱେବସାଇଟ୍ ଇଣ୍ଟିଗ୍ରେଟେଡ୍ ଏବଂ ଲୋକଭବନ 360 ଡିଗ୍ରୀ ଭର୍ଚୁଆଲ ଟୁରର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଅନୁରୋଧ କ୍ଷେତ୍ରରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ, ଦ୍ରୁତ ନିଷ୍ପତ୍ତି ଗ୍ରହଣକୁ ସୁନିଶ୍ଚିତ କରିବା ପାଇଁ ଡିଜାଇନ୍ କରାଯାଇଥିବା ଏକ ସଂରଚିତ ଭୂମିକା ଆଧାରିତ କାର୍ଯ୍ୟପ୍ରଣାଳୀ ଅନୁସରଣ କରେ। ନାଗରିକମାନେ ସେମାନଙ୍କର ମୋବାଇଲ ନମ୍ବର ବ୍ୟବହାର କରି ସାକ୍ଷାତ ପାଇଁ ପଞ୍ଜୀକରଣ କରିପାରିବେ, ଅନୁମୋଦନ ଅନୁଯାୟୀ ସାକ୍ଷାତ କରିପାରିବେ, ସ୍ଥିତି ଜାଣିପାରିବେ। ଅନୁରୋଧ ଅନୁମୋଦିତ ହେବା ପରେ ଅନୁରୋଧ କରିଥିବା ବ୍ୟକ୍ତି ହ୍ୱାଟ୍ସଆପ୍ SMS ଜରିଆରେ ନିଶ୍ଚିତକରଣ ଜାଣିପାରିବେ ଏବଂ QR ଆଧାରିତ ଇ ଗେଟ୍ ପାସ୍ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ପାଇଁ ସ୍ମରଣପତ୍ର, ସାକ୍ଷାତ ପରେ ଡିଜିଟାଲ ଡକ୍ୟୁମେଣ୍ଟେସନ ସୁନିଶ୍ଚିତ କରି ଅନୁମୋଦିତ ଫଟୋଗ୍ରାଫ ହ୍ୱାଟ୍ସଆପ୍ ମାଧ୍ୟମରେ ପରିଦର୍ଶକମାନଙ୍କ ସହିତ ସୁରକ୍ଷିତ ଭାବେ ପ୍ରଦାନ କରାଯିବ। ରାଜ୍ୟପାଳ କହିଛନ୍ତି, ଲୋକଭବନ ଓଡ଼ିଶାର ପ୍ରଚଳନ ସ୍ୱଚ୍ଛ, ଉତ୍ତରଦାୟିତ୍ୱ, ନାଗରିକ କୈନ୍ଦ୍ରିକ ଶାସନ ଦିଗରେ ଏକ ପ୍ରଗତିଶୀଳ ପଦକ୍ଷେପକୁ ସୂଚିତ କରେ। ସାକ୍ଷାତ ପରିଦର୍ଶନ ପରିଚାଳନାକୁ ସୁଗମ କରିବା, ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ବ୍ୟବସ୍ଥା ଦକ୍ଷତା ବୃଦ୍ଧି କରିବ ଏବଂ ପ୍ରକ୍ରିୟାଗତ ବିଳମ୍ବ ହ୍ରାସ କରିବ। ଏହି ପଦକ୍ଷେପ ସହିତ ଲୋକଭବନ ଓଡ଼ିଶା ପାରମ୍ପରିକ ପ୍ରଯୁକ୍ତିବିଦ୍ୟା ସହିତ ସମନ୍ୱୟ କରିବ, ସ୍ୱଚ୍ଛ, ଦକ୍ଷ, ଡିଜିଟାଲ ସଶକ୍ତ ଶାସନ ପ୍ରତି ଏହା ପ୍ରତିବଦ୍ଧତାକୁ ସୁଦୃଢ଼ କରିଛି। ରାଜ୍ୟପାଳ କମିଶନର ତଥା ଶାସନ ସଚିବ ଶ୍ରୀମତୀ ରୂପା ରୋଶନ ସାହୁ ଏବଂ ଲୋକଭବନର ବରିଷ୍ଠ ଅଧିକାରୀମାନେ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ପ୍ରେମ ପ୍ରତାରଣା ଠକେଇ ଅଭିଯୋଗରେ ଅବକାରୀ ଏସ୍ଆଇ ଗିରଫ ଏବଂ ଜଣେ ଗିରଫ ହୋଇଛନ୍ତି। ଅଭିଯୁକ୍ତ ସୁରେନ୍ଦ୍ର ପ୍ରଧାନ ଏବେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅବକାରୀ ଥାନାରେ କାର୍ଯ୍ୟରତ। କିଛି ଦିନ ତଳେ ସେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା କାର୍ଯ୍ୟାଳୟରୁ ସେଠାକୁ ବଦଳି ହୋଇଛନ୍ତି। ବ୍ରହ୍ମପୁର ସାଇବର ପୋଲିସ ସୁରେନ୍ଦ୍ରକୁ ଗିରଫ କରିବା ପରେ ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଶ୍ରୀ ପ୍ରଧାନ ବ୍ରହ୍ମପୁର ଅବକାରୀ ଗୁଇନ୍ଦା କାର୍ଯ୍ୟାଳୟରେ 3 ବର୍ଷ ଧରି କାର୍ଯ୍ୟ କରୁଥିଲେ। ଏହି ସମୟରେ ବ୍ରହ୍ମପୁର ଜନୈକ ଯୁବତୀଙ୍କ ସହ ତାଙ୍କର ଇନଷ୍ଟାଗ୍ରାମରେ ସମ୍ପର୍କ ସ୍ଥାପନ କରିଥିଲେ। ଉଭୟଙ୍କ ମଧ୍ୟରେ ସ୍ଥାନର ମିଳାମିଶା ହୋଇଥିଲେ ଏବଂ ଅଭିଯୁକ୍ତ ତାଙ୍କ ବିବାହର ପ୍ରତିଶ୍ରୁତି ଦେବାରୁ ଯୁବତୀ ଅଧିକ ନିକଟତର ହୋଇଥିଲେ। ଏହାର ଫାଇଦା ଉଠାଇ ସୁରେନ୍ଦ୍ର ପୀଡ଼ିତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ନିଜ ପାଖରେ ରଖି ନେଇଥିଲେ, ଯାହା ପାଇଁ ବାରମ୍ବାର ଟଙ୍କା ଦାବି କରୁଥିଲେ। ପୀଡ଼ିତା କିଛି ଦିନ ତଳେ କରଜ କରି 40,000 ଟଙ୍କା ଫୋନ୍ପେ ଜରିଆରେ ସୁରେନ୍ଦ୍ରକୁ ପଠାଇଥିଲେ ଏବଂ ତଥାପି ସୁରେନ୍ଦ୍ର ଅଧିକ ଟଙ୍କା ଦାବି କରିବାରୁ ପୀଡ଼ିତା ଗତକାଲି ବ୍ରହ୍ମପୁର ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହାକୁ ଭିତ୍ତି କରି ସାଇବର ଥାନା ବିଭିନ୍ନ ଦଫା ସହ କେସ୍ ନମ୍ବର 13ରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତ ସୁରେନ୍ଦ୍ରକୁ ଆଠମଲ୍ଲିକ ଉଠାଇ ଆଣିଛି। ପଚରାଉଚରା ସାଇଣ୍ଟିଫିକ୍ ଦଳ ତଦନ୍ତ ଘଟଣାର ପ୍ରମାଣ ମିଳିଲା ପରେ ଗିରଫ ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଚାଷୀଙ୍କ ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନ ବିକ୍ଷୋଭ। ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟ ଭିତରେ ଧାନ ଢାଳି ଚାଷୀ କଲେ ବିକ୍ଷୋଭ। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଭିତରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଭଦ୍ରକ ଜିଲ୍ଲା ଚାଷୀଙ୍କ ଧାନ କିଣାରେ ମନମାନି, ଜଟଣୀ ଜଟଣୀ ଛଟନି କଟନୀ ଛଟନୀ କରିବା ଚାଷୀମାନେ ହତାଶ ହୋଇଛନ୍ତି ଏବଂ ଚାଷୀରେ ମଣ୍ଡିର ଧାନ ରଖି ରାତାରାତି ଅନିଦ୍ରା ହେବା, ଧାନ ଜଗିବା ଭଳି ଘଟଣାକୁ ନେଇ ଜିଲ୍ଲାରେ ଚାଷୀ ଉତ୍ତ୍ୟକ୍ତ ଅବସ୍ଥାରେ ରହିଥିଲେ। ଧାନ ଅମଳ ପରଠାରୁ ବହୁ ବିଳମ୍ବରେ ମଣ୍ଡି ଖୋଲିବା ସହ ଚାଷୀମାନେ ଧାନ ବିକ୍ରୟ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଭଦ୍ରକ ଜିଲ୍ଲା ଚାଷୀ ବାରମ୍ବାର ଏଭଳି ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସମବାୟ ସମିତି ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ। ହେଲେ କେହି ତାଙ୍କର ସମସ୍ୟା ବୁଝିଲେ ନାହିଁ। ମଣ୍ଡିରେ ନାହିଁ ତ ନଥିବା ଅସୁବିଧା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ବସ୍ତା ଢାଳି ଧାରଣାରେ ବସିଛନ୍ତି ବହୁ ଚାଷୀ। ସେମାନେ ଦାବି କରିଛନ୍ତି, ଦୀର୍ଘ 8 ଦିନ ହେବ ମଣ୍ଡିରେ ଧାନ ପଡ଼ି ରହିଛି। ନା ମିଲର ଟ୍ରକ ପଠାଉଛି, ନା ଚାଷୀମାନେ ଧାନ ଠିକ୍ ଭାବରେ ବିକ୍ରୟ କରିପାରୁଛି। ଚାଷୀମାନେ ଧାନ ଦେଉଥିଲେ ମଧ୍ୟ 8 ଦିନ ହେବ ଟଙ୍କା ପାଇପାରିନାହାନ୍ତି। ସେପଟେ ଗତକାଲି ମିଲରମାନେ ମଣ୍ଡିରୁ ଧାନ ଆଉ ଉଠାଇବେ ନାହିଁ ବୋଲି କହିଥିଲେ। କିନ୍ତୁ ଚାଷୀମାନେ ଟୋକନ ଏବଂ ଲଷ୍ଟ ହୋଇଯିବା ବୋଲି ବସିଥିଲେ ଏବଂ ଧାନ ବିକ୍ରୟ କରିପାରୁନାହାନ୍ତି ଏବଂ କାରଣ ମଣ୍ଡିରୁ ଧାନ ଉଠୁନାହିଁ। ବିଷୟରେ ବାରମ୍ବାର ଲୋକଙ୍କୁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିଛି ସମସ୍ୟାର ସମାଧାନ କରିପାରୁନାହିଁ। ଫଳରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଧାନ କଟନୀ ଛଟନୀ, ମଣ୍ଡିର ଧାନ ଉଠାଣ, ସମସ୍ତ ଚାଷୀର ଧାନ ବିକ୍ରୟ ସମସ୍ୟା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳୀରେ ପୋଲିସ ମୁତୟନ କରାଯିବ ବୋଲି କେଉଁ ପରିସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧାନ ଧରି ଚାଷୀ ଆସିଲେ ତାକୁ ନେଇ ଖୋଳତାଡ଼ ଚାଲିଛି। ଧାନର କଟନୀ ଛଟନୀ ବନ୍ଦ କରିବା ସହ ଚାଷୀର ଧାନ ସରକାର ଉପଯୁକ୍ତ ମୂଲ୍ୟରେ କିଣନ୍ତୁ ବୋଲି ଆଜିର ଆନ୍ଦୋଳନରେ ସାମିଲ ଥିବା ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତାମାନେ ଦାବି କରିଥିଲେ। ଏହି ଆନ୍ଦୋଳନ ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ମୁଖ୍ୟ ଅକ୍ଷୟ କୁମାର ପହଞ୍ଚି ଆନ୍ଦୋଳନକୁ ଆହୁରି ତେଜିଆନ କରିଥିଲେ। ଧାନ କିଣା ନହେଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ମିଲର ତୃତୀୟ ପକ୍ଷ ମିଲର କିଏ? ଚାଷୀର ଧାନ କିଣା ନ ହେଉ ମତ ରଖିବେ। ମିଲର ସରକାର ଭିତରେ ମଧୁଚନ୍ଦ୍ରିକା ହୋଇଥିବାରୁ ଭଦ୍ରକ ଜିଲ୍ଲା ମିଲର ମନମାନି କରି ଧାନ କିଣା ଉପରେ ନଜର ହାକିମାତି କରୁଛନ୍ତି ଏବଂ ଏମିତି ଚାଲିବ ନାହିଁ ବୋଲି କହିଥିଲେ। ଯେଉଁ ମିଲର ଧାନ କିଣିବାକୁ ମନ କରିବ, ସେ ମିଲରକୁ ତୁରନ୍ତ ଧାନ କିଣାରେ ପ୍ରଶାସନ ଅନ୍ତର କରିବା ଉଚିତ। ଧାନ କିଣା ପ୍ରକ୍ରିୟା ଭଦ୍ରକ ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ନ କଲେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରେ ଚାଷୀ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଥିଲେ। ଜିଲ୍ଲା ପ୍ରଶାସନ ଧାନ କିଣା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନ ଓହରିଥିଲେ ଏବଂ ଭଦ୍ରକ ଜିଲ୍ଲାରେ ଅଭାବନୀୟ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଧରିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରତିଟି ଜିଲ୍ଲା ବିକାଶ ପାଇଁ ଗୁରୁତ୍ୱ ଦେଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଶୁକ୍ରବାର ଦିନ ରାଜ୍ୟବାସୀଙ୍କ ପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାକୁ ପତାକା ଦେଖାଇ ଆରମ୍ଭ କରିଛନ୍ତି। ନବରଙ୍ଗପୁରରେ ଆୟୋଜିତ ଏକ ସମାରୋହରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଅସ୍ମିତା ଓ ଅନ୍ୟାନ୍ୟ ଐତିହ୍ୟର ସୁରକ୍ଷା ସହ ସମୃଦ୍ଧ ଓଡ଼ିଶା ଗଠନ ଆମେ ପ୍ରତିଶ୍ରୁତିବଦ୍ଧ। ଆମ ସରକାର ଲୋକଙ୍କ ଶାସନର କେନ୍ଦ୍ରବିନ୍ଦୁ ଭାବେ ଗ୍ରହଣ କରେ। ସେମାନଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାକୁ ପରମ କର୍ତ୍ତବ୍ୟ ବୋଲି ଭାବେ। ଅନେକ ସମୟରେ ଆର୍ଥିକ ଅଭାବ, ପରିବାର ଜଞ୍ଜାଳ ଯୋଗୁଁ ଆର୍ଥିକ ଅନଗ୍ରସର ବରିଷ୍ଠ ନାଗରିକମାନଙ୍କ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଯାଆନ୍ତି। ସେମାନଙ୍କର ଏହି ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଅଭିନବ ଯୋଜନା ଆରମ୍ଭ କରିଛୁ, ଯେଉଁଠାରେ ସରକାର ଶ୍ରବଣ କୁମାର ସଦୃଶ ବୟୋଜ୍ୟେଷ୍ଠ ଓ ବିଧବା ମାଆମାନଙ୍କୁ ସମ୍ମାନର ସହିତ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରଭୁ ପ୍ରସାଦ ସେବନ କରିପାରିବେ। ଏବଂ ଉପସ୍ଥିତ ଜନତାଙ୍କ ସମ୍ବୋଧିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ସହ ବିକାଶ ଓ ବିରାସତର ସମନ୍ୱୟ ରକ୍ଷା କରି ନବରଙ୍ଗପୁରବାସୀଙ୍କ ଦୀର୍ଘଦିନର ଦାବିକୁ ସମ୍ମାନ ଜଣାଇ ନବରଙ୍ଗପୁର ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହା ଅଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିପ୍ଳବ ଆଣିବ ବୋଲି କହିଛନ୍ତି। ମେଧାବୀ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ଦେବ। ଏହା ସହିତ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଜିଲ୍ଲାର ଅର୍ଥନୈତିକ ଚିତ୍ର ବଦଳିବ ବୋଲି ସେ କହିଛନ୍ତି। ଆମ ସରକାର ଆଞ୍ଚଳିକ ବୈଷମ୍ୟ ଦୂର କରି ଓଡ଼ିଶାର ପ୍ରତିଟି ଜିଲ୍ଲାରେ ବିକାଶ ପାଇଁ ସମାନ ଗୁରୁତ୍ୱ ଦେଉଛି। 2036 ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ସଂକଳ୍ପରେ ଓଡ଼ିଶାର ଭୂମିକାକୁ ସୁଦୃଢ଼ କରିବା ପାଇଁ ଆମେ ସବକା ସାଥ ସବକା ବିକାଶ ମନ୍ତ୍ରରେ ଆଗକୁ ବଢ଼ୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ରାହୁଲ ଗାନ୍ଧୀଙ୍କ ବିରୋଧରେ କୌଣସି ପ୍ରସ୍ତାବ ଆଣିବେ ନାହିଁ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଶୁକ୍ରବାର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅଣସଂସଦୀୟ ଭାଷା ବ୍ୟବହାର କରିବା ପାଇଁ ରାହୁଲ ଗାନ୍ଧୀଙ୍କ ବିରୋଧରେ ସରକାର ସ୍ୱତନ୍ତ୍ର ପ୍ରସ୍ତାବ ଆଣିବେ ନାହିଁ। ବିଜେପି ସାଂସଦମାନେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବାକୁ ଚାହୁଁଥିଲେ। ବିଜେପି ସାଂସଦ ପ୍ରସଙ୍ଗରେ ଏକ ନୋଟିସ୍ ମଧ୍ୟ ଦାଖଲ କରିଥିଲେ, କିନ୍ତୁ ପ୍ରସ୍ତାବ ଆଣିବାର ଯୋଜନାକୁ ସରକାର ସ୍ଥଗିତ ରଖିଛନ୍ତି। ସାମ୍ବାଦିକଙ୍କ ସହିତ କଥାବାର୍ତ୍ତାରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମାମଲାକୁ ଗୃହର ସ୍ୱାଧିକାର କମିଟିକୁ ପଠାଇବା ଏବଂ ସିଧାସଳଖ ଲୋକସଭାକୁ ଆଣିବା ପାଇଁ ବାଚସ୍ପତିଙ୍କ ସହ ପରାମର୍ଶ କରାଯିବ। ଏହା ପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ସେ ଉଲ୍ଲେଖ କରି କହିଛନ୍ତି, ଯେହେତୁ ଜଣେ ସଦସ୍ୟ ପୂର୍ବରୁ ପ୍ରସ୍ତାବ ପାଇଁ ଏକ ନୋଟିସ୍ ଦାଖଲ କରିସାରିଛନ୍ତି, ତେଣୁ ସରକାର ନିଜସ୍ୱ ପ୍ରସ୍ତାବ ଆଗତ କରିବାକୁ ନିବୃତ୍ତ ରହିବେ। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କରିବା ପାଇଁ ବିଜେପି ସାଂସଦ ନିଶିକାନ୍ତ ଦୁବେ ତାଙ୍କ ବିରୋଧରେ ଲୋକସଭାରେ ଏକ ସ୍ୱତନ୍ତ୍ର ପ୍ରସ୍ତାବ ଆଣିଥିଲେ। ରାହୁଲ ଗାନ୍ଧୀ ଦେଶ ବିରୋଧୀ ଶକ୍ତିଙ୍କ ସହଯୋଗରେ ଦେଶକୁ ବିଭ୍ରାନ୍ତ କରୁଛନ୍ତି ବୋଲି ଦୁବେ ଅଭିଯୋଗ କରିଥିଲେ। ସାରା ଜୀବନ ପାଇଁ ରାହୁଲଙ୍କ ସଂସଦୀୟ ସଦସ୍ୟତା ରଦ୍ଦ କରିବା ସହ ତାଙ୍କୁ ନିର୍ବାଚନ ଲଢ଼ିବାରୁ ବାରଣ କରାଯାଉ ବୋଲି ଦୁବେ କହିଥିଲେ। ରାହୁଲ ଜର୍ଜ ସୋରୋସ ଭଳି ଭାରତ ବିରୋଧୀ ଶକ୍ତିମାନଙ୍କ ସହ ଦେଶକୁ ବିଭ୍ରାନ୍ତ କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ସେବାତୀର୍ଥ ଭବନ ଉଦ୍ଘାଟନ ଅବସରରେ ବଡ଼ କଥା କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ସେବାତୀର୍ଥ କର୍ତ୍ତବ୍ୟ ଭବନ 1-2 ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଆମେ ନୂତନ ଇତିହାସ ସୃଷ୍ଟି ହେଉଥିବାରୁ ଦେଖିଛୁ। ପୁରୁଣା କୋଠା ଗୁଲାମୀର ପ୍ରତୀକ ଥିଲା। ଭାରତର ନୂତନ ଯାତ୍ରା ଆରମ୍ଭ ହୋଇଛି। ନୂଆ ଟେକ୍ନିକ୍ ପୁରୁଣା କାର୍ଯ୍ୟାଳୟରେ ଫିଟ୍ ହେଉନଥିଲା। ନୂତନ ସରକାରୀ କାର୍ଯ୍ୟାଳୟ କମ କମ ଖର୍ଚ୍ଚ କମ କରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଦିନରେ ଦେଶର ବିକାଶ ଯାତ୍ରାରେ ଏକ ନୂତନ ଆରମ୍ଭ। ଶାସ୍ତ୍ରରେ ବିଜୟା ଏକାଦଶୀର ବହୁତ ମହତ୍ତ୍ୱ ରହିଛି। ଏହି ଦିନରେ ଆମେ ଯେଉଁ ସଂକଳ୍ପ ନେଉ ଆଗକୁ ବଢ଼ିବା, ତାହା ନିଶ୍ଚିତ ଭାବରେ ବିଜୟ ଆଣିବ ଏବଂ ଆମେ ସମସ୍ତେ ଏକ ବିକଶିତ ଭାରତ ପାଇଁ ସଂକଳ୍ପ ସହିତ ସେବା ତୀର୍ଥର ପ୍ରବେଶ କରିଛୁ। ଆମର ଲକ୍ଷ୍ୟ ହାସଲ କରିବା ପାଇଁ ଆମକୁ ଦିବ୍ୟ ଆଶୀର୍ବାଦ ମିଳିଛି। ସ୍ୱାଧୀନତା ପରେ ସାଉଥ ବ୍ଲକ ଏବଂ ନର୍ଥ ବ୍ଲକ ଭଳି କାର୍ଯ୍ୟାଳୟରୁ ଦେଶ ପାଇଁ ଅନେକ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହା ମଧ୍ୟ ସତ୍ୟ ଯେ କୋଠାଗୁଡ଼ିକ ବ୍ରିଟିଶ ସାମ୍ରାଜ୍ୟର ପ୍ରତୀକ ଭାବେ ନିର୍ମିତ ହୋଇଥିଲା। ଏହି କୋଠାଗୁଡ଼ିକ ନିର୍ମାଣର ଉଦ୍ଦେଶ୍ୟ ଥିଲା ଭାରତକୁ ଗୁଲାମର ଶୃଙ୍ଖଳାରେ ବାନ୍ଧି ରଖିବା। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ପରିଚାଳିତ ହେଉଥିବା ସ୍ଥାନ ପ୍ରଭାବଶାଳୀ ଏବଂ ପ୍ରେରଣାଦାୟକ ହେବା ଉଚିତ। ଏକ ବିକଶିତ ଭାରତ ଦୃଷ୍ଟିକୋଣ କେବଳ ନୀତି ଓ ଯୋଜନାରେ ନୁହେଁ, ବରଂ ଆମର କର୍ମକ୍ଷେତ୍ର କୋଠାଗୁଡ଼ିକ ମଧ୍ୟ ପ୍ରତିଫଳିତ ହେବା ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଖବର, ମିଲର୍ସଙ୍କ ଦଲାଲ ପ୍ରୀତି, ଚାଷୀଙ୍କୁ କଟନୀ ଛଟନୀ, ଦଲାଲଙ୍କୁ ମାଫ। କଳାହାଣ୍ଡି ଜିଲ୍ଲାରେ ଚାଷୀମାନଙ୍କର ପିଛା ଛାଡ଼ୁନାହିଁ ସମସ୍ୟା। ଧର୍ମଗଡ଼ ମଣ୍ଡିରେ ଲକ୍ଷେ କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ିଛି। ମିଲର୍ସ ଚାଷୀଙ୍କ ଧାନ କଟନୀ ଛଟନୀ କରୁଛନ୍ତି, ଆଉ ଦଲାଲଙ୍କ ଧାନରୁ ବିନା କଟନୀ ନେଉଛନ୍ତି ଅଭିଯୋଗ ହୋଇଛି। ଦିନ ରାତି ବିଲରେ ଲାଗି ଧାର କରଜ କରି ଚାଷୀ କଲା। ଆଶା ଥିଲା କିଛି ଟଙ୍କା ରୋଜଗାର ହେବ, କିନ୍ତୁ ଚାଷ କରି ବଡ଼ ଭୁଲ କରିଦେଇଛି ବୋଲି ଏବେ ଭାବି ହେଉଛି କଳାହାଣ୍ଡି ଧର୍ମଗଡ଼ର ଚାଷୀ। ମଣ୍ଡି ଆରମ୍ଭରେ ବିଳମ୍ବିତ ଟୋକନ ଏବଂ ବସ୍ତା ସମସ୍ୟା, ଏବେ କଟନୀ ଛଟନୀ ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଚାଷୀଙ୍କ ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଅନେକ ପ୍ରତିନିଧି ଯାଇଥିଲେ, କିନ୍ତୁ ଫଳ ଶୂନ। ଚାଷୀଙ୍କ କହିବା କଥା ହେଲା, 5ରୁ 10 କେଜି କଟନୀ ଛଟନୀ କରୁଛନ୍ତି ମିଲର୍ସ। ଦଲାଲଙ୍କ ଧାନ ବିନା କଟନୀ ଛଟନୀରେ କିଣାଯାଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଫଳରେ ଧାନ ଉଠାଣ ପ୍ରକ୍ରିୟା ଠପ୍ ହୋଇଯାଇଛି। ସମସ୍ୟାକୁ ନେଇ ଜିଲ୍ଲା ଯୋଗାଣ ଅଧିକାରୀ, ଉପଖଣ୍ଡ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି, ମାତ୍ର ପ୍ରତିକାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ଧର୍ମଗଡ଼ ଉପଖଣ୍ଡର 6ଟି ବ୍ଲକରେ ମୋଟ 141ଟି ମଣ୍ଡି ଖୋଲିଛି। ସେଥିରୁ 79ଟି ମଣ୍ଡି ବନ୍ଦ ହୋଇସାରିଲାଣି। ବର୍ତ୍ତମାନ ସୁଦ୍ଧା 40,72,477 କ୍ୱିଣ୍ଟାଲ ଧାନ ବିକ୍ରି ହୋଇଛି। 52ଟି ମଣ୍ଡିରେ 1,51,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଖୁବଶୀଘ୍ର ଚାଷୀଙ୍କ ଧାନ ଟୋକନ ହିସାବରେ ଉଠାଯିବ ବୋଲି କହିଛନ୍ତି ଅତିରିକ୍ତ ଉପଖଣ୍ଡ ଯୋଗାଣ ଅଧିକାରୀ। ତୁରନ୍ତ ସମସ୍ୟାର ସମାଧାନ କରିବା ସହ କଟନୀ ଛଟନୀର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। 288ଟି S-400 କ୍ଷେପଣାସ୍ତ୍ର କିଣିବାକୁ ମିଳିଲା ମଞ୍ଜୁର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ।
ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ରୁଷ ନିର୍ମିତ 288ଟି S-400 କ୍ଷେପଣାସ୍ତ୍ର କିଣିବାକୁ ଅନୁମୋଦନ ମିଳିଛି। ଏହିସବୁ କ୍ଷେପଣାସ୍ତ୍ର 10,000 କୋଟି ଟଙ୍କା ବ୍ୟୟରେ କିଣାଯିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ସୂଚନା ଦେଇଛନ୍ତି। ସରକାର ଅପରେସନ ସିନ୍ଦୁର ବ୍ୟବହୃତ ତଥା ଅଧିକ ଦୂରଗାମୀ, ସ୍ୱଳ୍ପ ଦୂରଗାମୀ ଭୂପୃଷ୍ଠରୁ ଆକାଶ ବିତରଣ ପ୍ରଣାଳୀ ମହଜୁଦ କରିବା ପାଇଁ କ୍ଷେପଣାସ୍ତ୍ରଗୁଡ଼ିକ ହାସଲ କରିବ ବୋଲି ଜଣାପଡ଼ିଛି। ଭାରତ ପକ୍ଷରୁ 120ଟି ସ୍ୱଳ୍ପ ଦୂରଗାମୀ, 168 ଅଧିକ ଦୂରଗାମୀ କ୍ଷେପଣାସ୍ତ୍ର ଅଧିଗ୍ରହଣ କରାଯିବ। ଅଧିଗ୍ରହଣ ଫାଷ୍ଟଟ୍ରାକ୍ ପ୍ରକ୍ରିୟା ମାଧ୍ୟମରେ କରାଯିବ। ଭାରତ ଚଳିତ ବର୍ଷ ଜୁନ୍ ଏବଂ ନଭେମ୍ବର ପୂର୍ବରୁ ଚୁକ୍ତିବଦ୍ଧ ହୋଇଥିବା ଆଉ ଦୁଇଟି S-400 system ପଠାଇବାକୁ ଯାଉଛି, ପାଇବାକୁ ଯାଉଛି। ଭାରତୀୟ ବାୟୁସେନା ପାଣ୍ଟସିର ସ୍ୱଳ୍ପ ଦୂରଗାମୀ ସିଷ୍ଟମ ସହିତ ରୁଷର ଆହୁରି ପାଞ୍ଚଟି S-400 system କ୍ରୟ ପାଇଁ ପ୍ରସ୍ତୁତ ହେଉଛି। ରୁଷ କ୍ଷେପଣାସ୍ତ୍ର ପ୍ରଣାଳୀ ସଶସ୍ତ୍ର ଏବଂ କାମିକାଜେ ଡ୍ରୋନ୍ ମୁକାବିଲା କରିବାରେ ପ୍ରଭାବଶାଳୀ ରହିବ। ସୀମା ପାରରୁ ଭାରତ ଆଡ଼କୁ ଆକାଶ ମାର୍ଗରେ ଆସୁଥିବା କ୍ଷେପଣାସ୍ତ୍ରର ଅସ୍ତ୍ରଶସ୍ତ୍ର ମୁକାବିଲା ପାଇଁ S-400 ପାଣ୍ଟସିର କ୍ଷେପଣାସ୍ତ୍ର ପ୍ରଣାଳୀ ଦ୍ୱିସ୍ତରୀୟ ପ୍ରତିରକ୍ଷା ପ୍ରଣାଳୀର ସଂଯୁକ୍ତ କରାଯାଇପାରିବ। ସୂଚନାଯୋଗ୍ୟ, ଭାରତର ପ୍ରତିରକ୍ଷା ଅଧିଗ୍ରହଣ ପ୍ରକ୍ରିୟା କଡ଼ା ତଦନ୍ତ ବ୍ୟବସ୍ଥାରେ ବ୍ୟତିକ୍ରମ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଉଠିଲା ଅଙ୍ଗନବାଡ଼ି ଜାତିପ୍ରଥା ଭେଦଭାବ ପ୍ରସଙ୍ଗ, କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଲେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ରାଜ୍ୟସଭାରେ ଉଠିଲା କେନ୍ଦ୍ରାପଡ଼ା ଅଙ୍ଗନବାଡ଼ିର ଭେଦଭାବ ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କେନ୍ଦ୍ରାପଡ଼ା ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ମହିଳାଙ୍କୁ ସହାୟିକା ଭାବେ ନିଯୁକ୍ତି ଦେବାରୁ ଗ୍ରାମବାସୀ ବିରୋଧ କରିଥିଲେ। କେବଳ ଏତିକି ନୁହେଁ, ଗ୍ରାମବାସୀମାନେ ନିଜ ପିଲାଙ୍କୁ ସେଠାରେ ଖାଦ୍ୟ ଖାଇବାକୁ ଦେଉନଥିଲେ। ଏ ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏବେ ରାଜ୍ୟସଭାରେ ମଧ୍ୟ ପ୍ରସଙ୍ଗ ଉଠିଛି। ଖଡ଼ଗେ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏଭଳି ଜାତିଗତ ବର୍ଣ୍ଣବୈଷମ୍ୟ ସମ୍ବିଧାନ ଧାରା 14, 15, 17 ଉଲ୍ଲଂଘନ କରୁଛି। କେବଳ ସାମାଜିକ ଜୀବନର ନୁହେଁ, ବରଂ ସରକାରୀ କାର୍ଯ୍ୟାଳୟରେ ଭେଦଭାବ ବୃଦ୍ଧି ପାଉଛି। ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ଖଡ଼ଗେ କହିଛନ୍ତି। ଏ ପ୍ରସଙ୍ଗରେ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି ବିରୋଧୀ ଦଳ ନେତା। ସୂଚନା ଅନୁସାରେ, ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ 2025 ନଭେମ୍ବର 20ରେ ଜଣେ ଅନୁସୂଚିତ ଜାତିର ଯୁବତୀଙ୍କୁ ସହାୟିକା ଭାବେ ନିଯୁକ୍ତି ପରେ ଜାତି ପ୍ରଥାରେ କୁତ୍ସିତ ପରମ୍ପରାକୁ ଜାବୁଡ଼ି ଧରି ଗାଁ ଲୋକେ ତାଙ୍କ ଶିଶୁଙ୍କ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି ବୋଲି ଫଳରେ ପାଖାପାଖି 3 ମାସ ହେବ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉନାହାନ୍ତି ଓ ମୌଳିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଜଗନ୍ନାଥ ପ୍ରେମୀ ହୋଇଥିଲେ ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲ